ଡାକ୍ତରଙ୍କୁ ଦ୍ୱିତୀୟ ଈଶ୍ୱର ବୋଲି କୁହାଯାଏ। ହେଲେ ଦ୍ୱିତୀୟ ଈଶ୍ୱର ବୋଲାଉଥିବା ଡାକ୍ତର ସବୁ ସୀମା ଟପିଯାଇ ରୋଗୀଙ୍କ ପ୍ରତି ଖରାପ ବ୍ୟବହାର କରିବା ସହିତ ଆକ୍ରମଣ ଉଦ୍ୟମ କରିବା କେତେ ଦୂର ଯୁକ୍ତିଯୁକ୍ତ? ଏଭଳି ଏକ ଘଟଣା ଘଟିଛି ବୌଦ୍ଧରେ। ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ଦାଦାଗିରି, ରୋଗୀଙ୍କୁ ଦୁର୍ବ୍ୟବହାର ସହିତ ଆକ୍ରମଣ ଉଦ୍ୟମ। ରାଗିଯାଇ ରୋଗୀଙ୍କ ପ୍ରେସ୍କ୍ରିପସନ ଫାଡ଼ିଲେ ଡାକ୍ତର। ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ ଡାକ୍ତର। ଡାକ୍ତର ଶୁଭମ ଚୌଧୁରୀଙ୍କ ନାମରେ ଆସିଛି ଏଭଳି ଅଭିଯୋଗ। ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କୁ ମେଡିକାଲରୁ ତଡ଼ି ଦେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବୌଦ୍ଧ ସହର ବଗିଚା ସାହିର ସନ୍ତୋଷ ପଟ୍ଟନାୟକ ରକ୍ତଚାପ ଜନିତ ରୋଗରେ ଆକ୍ରାନ୍ତ ଥିବାବେଳେ ଗତକାଲି ମେଡିକାଲ ଡିସଚାର୍ଜ ହୋଇ ଘରକୁ ଯାଇଥିଲେ ଏବଂ ଆଜି ପୁଣି ହଠାତ୍ ତାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ପରିବାର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଗତ ରାତିରେ ନେଇଥିଲେ। ଡାକ୍ତରଙ୍କୁ ରକ୍ତଚାପ ରୋଗ ଅଛି ଏବଂ ବୋଧହୁଏ ରକ୍ତଚାପ ବଢ଼ିଯାଇଛି, ଟିକେ ଦେଖି ନିଅନ୍ତୁ କହିବାରୁ ରାତ୍ର ଡ୍ୟୁଟିରେ ଥିବା ଡାକ୍ତର ଶୁଭମ ଚୌଧୁରୀ ତାଙ୍କୁ ରାତିରେ ରକ୍ତଚାପ ଦେଖାଯାଏ ନାହିଁ ବୋଲି କହିବା ସହିତ ଚିକିତ୍ସା କରିବାକୁ ମନା କରିଦେଇଥିଲେ ଏବଂ ରୋଗୀଙ୍କ ପ୍ରେସ୍କ୍ରିପସନକୁ ମଧ୍ୟ ଫୋପାଡ଼ି ଦେଇ ଫିଙ୍ଗି ଦେଇଥିଲେ। ରୋଗୀଙ୍କ ଝିଅ ଏବଂ ସ୍ତ୍ରୀ ଏହାର ପ୍ରତିବାଦ କରିବାରୁ ଡାକ୍ତର ନିଜ ଚୌକିରୁ ରାଗରେ ଉଠିଯାଇ ତାଙ୍କୁ ମାଡ଼ ମାରିବାକୁ ହାତ ଉଠାଇଥିଲେ ବୋଲି ରୋଗୀଙ୍କ ଝିଅ ଅଭିଯୋଗ କରିଛନ୍ତି। ତେବେ ରାତିରେ ରୋଗୀଙ୍କ ଚିକିତ୍ସା ପାଇଁ ନିଯୁକ୍ତ ଥିବା ଡାକ୍ତର ଯଦି ରୋଗୀଙ୍କୁ ଏଭଳି ଭାବରେ ବ୍ୟବହାର ଦେବେ ଏବଂ ମେଡିକାଲରୁ ବାହାରି ଯିବାକୁ କହିବା ସହିତ ସୁରକ୍ଷାକର୍ମୀଙ୍କୁ ଲଗାଇ ତାଙ୍କୁ ବାହାରକୁ ବାହାର କରିଦେବେ, ତେବେ ଏଭଳି ଡାକ୍ତର କିଭଳି ରୋଗୀଙ୍କ ସେବା କରିବେ ଏବଂ ରୋଗୀଙ୍କ ଚିକିତ୍ସା କରିବେ? ତେବେ ଏଭଳି ଡାକ୍ତରଙ୍କୁ ଏହି ଜିଲ୍ଲାରୁ ତୁରନ୍ତ ବଦଳି କରିବା ସହିତ ତାଙ୍କ ଉପରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ରୋଗୀଙ୍କ ସମ୍ପର୍କୀୟ ଦାବି କରିଛନ୍ତି।
ରାତି ଆଗରୁ ଦେହ ଟିକେ ବାପାଙ୍କ ଖରାପ ଥିଲା। କାଲି ବେଡ଼ରୁ ଡିସଚାର୍ଜ ହେଇକି ଗଲୁ। ଫେନ୍ ଦୁର୍ବଳ ଲାଗିଲା ତ ବାନ୍ତି ବୁନ୍ତା କଲେ, ମୁଣ୍ଡ ମୁଣ୍ଡି ବୁଲେଇଲେ ଯେମିତି ଆଜି ଆଣିଥିଲୁ ମେଡ଼ିକାଲକୁ। ମେଡ଼ିକାଲକୁ ଆଣିଲା ବେଳକୁ ମାନେ ଆଗରୁ ବିପି ଥିଲା ତ ଆମେ ଆସିକି ୱେଟ୍ କଲୁ। ସେ ଡକ୍ଟର ଆଉ ଜଣେ ପେସେଣ୍ଟଙ୍କ ବିପି ମାପୁଥିଲା। ତ ଆମେ ଯେମିତି ଆମର ଇଏ ପ୍ରେସକ୍ରିପସନ୍ଟା ଲେଖିକି ଦେଲୁ, ସାର୍, ଆଗରୁ ବିପି ହାଇ ଥିଲା, ସେଥିଲାଗି ମୁଣ୍ଡ କାଳେ ବୁଲଉଥିବ ଟିକେ, ସାର୍, ବିପି ଟିକେ ମାପି ଦଉନ୍ କହିଲୁ। ଯେମିତି କହିଦେଲୁ, ସେ ପୁରା କହିଦଉ, ସେ ଡକ୍ଟର ଶୁଭମ ଚୌଧୁରୀ ଯିଏ, ସେ ସିଧା କହିଦେଉଛନ୍ତି କି ଏତିକି ହେଇଥିବ, ମାନେ ଏଇ ରାତି 10-11 ବଜେ ବିପି କିଏ ମାପା ହେଇছে, କିଏ ଲେଖା ହେଇছে ଯେ ଆପଣଙ୍କ ବିପି ମାପବାର ଅଛି ବୋଲିକି ପୁରା ଏମିତି କହୁଛେ। ଆଉ ଆମର ସାର୍ ଯେ ଆମର ପ୍ରେସକ୍ରିପସନ୍ଟାକୁ ଚିରିକି ଆଜ୍ଞା ଫିକିଦେଲେ। ତାପରେ ଆମେ ଝିଅମାନେ ଆସିଥିଲୁ ବୋଲିକି, ମୋ ବାପା ସାଙ୍ଗରେ ଆମେ ତିନି ଜଣ ଚାରି ଜଣ ଲେଡ଼ିସ୍ ଆସିଥିଲୁ ବୋଲିକି ଆମକୁ ଏମିତି ଚଢ଼ିକି କଥାବାର୍ତ୍ତା କଲେ। ଯଦି ଆମେ ଟାଉନର ହେଇକି ସାର୍ ଯଦି ଏମିତି କଥାବାର୍ତ୍ତା କରୁଥିବେ, ଏମିତି ମାରବା ଲାଗି ଉଠୁଛୁ, ଅଭଦ୍ରାମୀ ଭାଷାରେ କଥା କହନ୍ତୁ, ସେ ଗାଁ ଗହଳିର ଯେଉଁ ଯେନ୍ ଯେନ୍ ଆସୁଥିବେ ତାଙ୍କୁ କାଣା ନାଇଁ କହୁଥିବେ ସାର୍। ସେଥିଲାଗି ଆପଣଙ୍କୁ ଆମ ଜିଲ୍ଲାରେ ଏ ଡକ୍ଟର ହିଁ ଦିଆ ନାଇଁ ଯାଉ। ତାଙ୍କ ଇ ମେଡ଼ିକାଲରେ କାଣା ତାଙ୍କୁ ମେଡ଼ିକାଲ ହିଁ ଡକ୍ଟର ଦିଆ ନାଇଁ। ସେମାନେ ଯଦି ଆଜ୍ଞା ନାଇଟ୍ ଡ୍ୟୁଟିରେ ଯଦି ଚିଡ଼ଚିଡ଼ ହେଉଛନ୍ତି, ତ ମେଡ଼ିକାଲରେ ଡ୍ୟୁଟି କାହିଁ ଲାଗି ସେମାନେ କରିବେ? ଆମର ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛନ୍ତି ଯେ ଆଜ୍ଞା, ଆପଣ ଏଇଭଳିଆ ଡକ୍ଟର ନାଇଁ ଦଉନ୍, ଯାହାଦ୍ୱାରା ପେସେଣ୍ଟ ଅନୁରୋଧ କରୁଛନ୍ତି। ଏତିକି ରାତି 10ଟାରେ ଆମକୁ ଗେଟ୍ ଆଉଟ୍ କରିଛେ। ତାପରେ ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ ମାନେ ଟାଣିକି ତାପରେ ଆମେ ବାହାର କରିଦେଲେ ଆଜ୍ଞା। ରାତି 10ଟା 11ଟା ବାଲାନୁ ଆମେ ଗୋଟେ ବୁଢ଼ା ମଣିଷକୁ ଧରିକି ଆମେ ତିନି ଚାରି ଜଣ ଲେଡ଼ିସ୍ ଆମେ ଯିମୁ କେନାଡ଼େ? ଇନୁ ସୋନପୁର ହେଉଛି 50 କିଲୋମିଟର ଆଜ୍ଞା। ଏମିତି ଡାକ୍ତର ଉପରେ ଆଜ୍ଞା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବୌଦ୍ଧରୁ କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।